ଅନୁଗୁଳ ସଦର ଥାନା କୁମଣ୍ଡ ଗାଁର ଗୋଟିଏ ପରିବାରରୁ ଦୁଇ ନାବାଳିକା ନିଖୋଜ ଅଛନ୍ତି। ନିଖୋଜ ନାବାଳିକା ହେଉଛନ୍ତି 13 ବର୍ଷିୟା ପ୍ରିୟଙ୍କା ଗୋଛାୟତ ଏବଂ 16 ବର୍ଷିୟା ପାୟଲ ଗୋଛାୟତ। ଗତ 9 ତାରିଖ ରାତିରେ ଘର ଲୋକ ଶୋଇଥିବା ବେଳେ ଏହି ଦୁଇ ନାବାଳିକା ନିଖୋଜ ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଝିଅକୁ ତୁରନ୍ତ ଖୋଜି ବାହାର କରିବା ଲାଗି ପୋଲିସକୁ ସେମାନେ ଅନୁରୋଧ କରିଛନ୍ତି। ଏପଟେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି।
ସେ ତ ସାଙ୍ଗରେ ଅଛନ୍ତି ଆମର।
ସାରେ ଛୁଆଟି ତା ମାଉସୀ ଘଟିକି ଆଇଥିଲା ଯେ ତା ମାଉସୀ ଘର କାଲି ପରଦିନ ଆଇଥିଲା। ପରଦିନ ଆଇଥିଲା ଯେ ଛୁଆଟି ତା ମାଉସୀ ଘର ଘରେ ଶୋଇଥିଲେ। ମୋ ବଡ଼ ଝିଅର ଝିଅକୁ ସାନ ଝିଅର ଝିଅ ଶୋଇଛନ୍ତି। ଏ ଛୁଆ କହୁଛି କିଏ କିଡନାପ କରିକି ନେଲା କି କ'ଣ କଲା, ଆମେ କିଛି ସନ୍ଧାନ ପାଉନୁ। ମୋ ଝିଅ ଫୋନ୍ କଲା ଏଇ ସକାଳେ ଯେ ଆଉ କହିଲା, ଆଉ ବେଗେ ତମେ ଜଲ୍ଦି ଆସ ବାହାରି, ଆଉ ଛୁଆ ଯୋଡ଼ିକ ଯାକୁ ରାତିରୁ କୁଆଡ଼େ ଗଲା ଆମେ ପାଉନାହୁଁ। ସେଠୁ ଆମ ପରିବାର ଯାକ ସେଠୁ କାନ୍ଦି ବୋବେଇକି ସେଠୁ ଆଇଲୁ ଅନୁଗୁଳ ଯାକ ଖୋଜି। ସେଠୁ ଆମେ ଥାନା ଟିକେ ଆଇକି 10ଟା ହେଲା। ସେଠୁ ବସି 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 ଥାନାରେ ସେଠୁ କହୁଛି, ଥାନା ବାଲା କହୁଛି ଆର ବଡ଼ ବାବୁ ଆସିନାହାନ୍ତି, ଆର ସାନ ବାବୁ ଆସିନାହାନ୍ତି, ହେ ବାବୁ ଆସିନାହାନ୍ତି। ସେଠୁ ଏମିତି ତାଙ୍କର କହି ଚାଲିଛନ୍ତି। ତାଙ୍କର ମୋ ନାତିଟି ସେଠୁ ଯୋଡ଼ିକି ଯାହା ତାର ସବୁ ଥିଲା, ମୋବାଇଲ ନମ୍ବର ଥିଲା ଆଉ ତାର ଫଟୋ ଯୋଡ଼ିକି ଯାହା ଥିଲା, ଥାନାରେ ଲେଖିଦେଲୁ, ଥାନା ରିପୋର୍ଟରେ ଲେଖିକି ଦେଲୁ, ସବୁ ଦେଲୁ। ପୁଣି କହୁଛନ୍ତି ତମ ଆଉ ଟିକେ ଅନ, ଆଉ ଟିକେ ପରେ ଯାଇନ୍ତି ହେଇ ହେଇ ଆମକୁ ଅଟକାଇ ଅଟକାଇ ମୋ ନାତି ଟିକେ ଡାଡରି କଲେ, କହିଲେ ଯ ତୁ ନା ତୁ ନା କହିଲା, ସେଇଟା କଥା ବାରମ୍ବାର ବାରମ୍ବାର ପଚାରୁଛ।
ମୋ ଝିଅ ପାୟଲ ଗୋଛାୟତ ମୋ ନାନୀ ଏଠିକି ମୁଁ ପଠେଇଥିଲି। ଆଜି 2 ଦିନ ହେଇଛି ମୋ ଝିଅ ଆସିବାର। ମୁଁ ଜାଣିନି କ'ଣ ହେଇଥିଲା। ମୋ ଭଉଣୀ, ମୋର ଭଉଣୀର ଝିଅ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନଥିଲି। ହେଲେ ମୋ ଭଉଣୀ ମୋତେ ସକାଳୁ ଫୋନ୍ କରି କହିଲା, ତମ ଝିଅକୁ କିଏ ନେଇଯାଇଛି ଉଠେଇକିରି। ସେତିକିରେ ମୁଁ ଆସିକିରି ଥାନାରେ ଆମେ ପରେ କହିଲୁ, ଫେର ଦେଲୁ। ଫେର ଦେଲା ପରେ ଥାନା ବାଲା ଆମକୁ ଧକ୍କା ମାରିକି ବାହାର କରିଦେଉଛି, ତମ ଝିଅମାନେ କୁଆଡ଼େ ଭଲ ପାଇବା ତା କରିବା, ଆସିକିରି ଖାଲି ଏଠି କାନ୍ଦି ଗୁହାରି କରୁଛନ୍ତି, ତମେ ବାହାରେ ଯାଇକିରି ବସି ତ ତମ ଛୁଆକୁ ଆମେ ଦେଖିବୁ କହିବୁ, ତମେ ତ ବସି।